ମହାପାତ୍ର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ମହାପାତ୍ର ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ଡେପୁଟେସନରେ ପଠାଯାଇଥିବାରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟ ଫାଟକ ସମୂହରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀଙ୍କର ଦାବି ଥିଲା, ତାଙ୍କ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ବେହେରାଙ୍କୁ ଡେପୁଟେସନରେ ପଠାଇବାକୁ ପରିବର୍ତ୍ତନ କରି ପୂର୍ବରୁ କାର୍ଯ୍ୟରତ ଥିବା ଉଚ୍ଚ ବିଦ୍ୟାଳୟକୁ ଫେରାଇ ଆଣନ୍ତୁ। ଏନେଇ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିଛନ୍ତି। ଧାରଣାସ୍ଥଳରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ଫେରାଇ ଆଣିବୁ ପ୍ରତିଶ୍ରୁତି ଦେବାରୁ ଛାତ୍ରଛାତ୍ରୀ ଧାରଣାରୁ ଉଠିଥିଲେ ଏବଂ 7 ଦିନ ଭିତରେ ସେମାନଙ୍କର ସମସ୍ୟା ସମ୍ପର୍କରେ କୌଣସି ପଦକ୍ଷେପ ନ ନେଲେ ପୁଣି ଥରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାମ କ'ଣ ଛୁଆ?
ଶୁଭମ କୁମାର ଜେନା।
କୋଉ କ୍ଲାସ୍?
ଦଶମ ଶ୍ରେଣୀର ଛାତ୍ର।
କାହିଁକି ଆଜି ଆନ୍ଦୋଳନ ବସିଛ?
ଜ୍ୟୋତ୍ସ୍ନା ଦିଦିଙ୍କୁ ସ୍କୁଲକୁ ଆଣିବା ଲାଗି ଆମେ ଆନ୍ଦୋଳନ।
କ'ଣ ହେଇଛି କ'ଣ?
ଜ୍ୟୋତ୍ସ୍ନା ଦିଦିଙ୍କୁ ଆମ ବିନା ଆଲୋଚନାରେ ଡେପୁଟେସନ କରି ପଞ୍ଚାୟତ ସ୍କୁଲକୁ ପଠାଇ ଦିଆଯାଇଛି। ପଞ୍ଚାୟତ ସ୍କୁଲ କିଭଳି ମହାପାତ୍ରକୁ ପୁଣି ଆସିବେ, ସେଇଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ।
ଛୁଆ, ତମ ନାମ କ'ଣ?
ଇପ୍ସିତା ନାୟକ।
କୋଉ କ୍ଲାସ୍?
10 କ୍ଲାସ୍।
ଆଜି କାହିଁକି କିନ୍ତୁ ଆନ୍ଦୋଳନ ବସିଛ?
ଆମ ଜ୍ୟୋତ୍ସ୍ନା ଦିଦି ଆମକୁ ଫେରେଇ ଆଣିବା ଦରକାର, ନହେଲେ ଆମେ ଏଇଠି ବସିବୁ, ଆନ୍ଦୋଳନ ଜାରି ରହିବ।
କୁଆଡ଼େ ଯାଇଛନ୍ତି କୁଆଡ଼େ?
ଆଜ୍ଞା?
ଜ୍ୟୋତ୍ସ୍ନା ଦିଦି ଯାଇଛନ୍ତି କୁଆଡ଼େ?
ବସିବଜା ସ୍କୁଲ।
କ'ଣ ପାଇଁ ଯାଇଛନ୍ତି?
ଆମ ଜ୍ୟୋତ୍ସ୍ନା ଦିଦି ଆମକୁ ଫେରେଇବା ଆସିବା ଦରକାର ଏଇଠି। ଆମେ ନହେଲେ ଏଇଠି ବସିବୁ। ଆମେ ଆଜି ଆମେ ଦିନ ସାରା ଏଇଠି ଉଠୁ।
ସତ୍ୟପ୍ରକାଶ ଦାସ, ଦଶମ ଶ୍ରେଣୀର ଛାତ୍ର, ମହାପାତ୍ର ସ୍କୁଲରେ ପଢ଼ୁଛି।
କ'ଣ ପାଇଁ ଆନ୍ଦୋଳନ କରିଛ ଆଜି?
ଆଜି ଆମ କିଛି ବିନା ପରାମର୍ଶରେ ଜ୍ୟୋତ୍ସ୍ନା ଦିଦିଙ୍କୁ ଡେପୁଟେସନରେ ପଞ୍ଚାୟତ ସ୍କୁଲକୁ ପଠାଇ ଦିଆଯାଇଛି। ସେଥିପାଇଁ ଆମ ସ୍କୁଲରେ ପଢ଼ାପଢ଼ି ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଆମ ଜ୍ୟୋତ୍ସ୍ନା ଦିଦିଙ୍କୁ ଆମ ସ୍କୁଲକୁ ଫେରାଇ ଦିଆଯାଉ। ଆଉ ଯେତେ ପର୍ଯ୍ୟନ୍ତ ଜ୍ୟୋତ୍ସ୍ନା ଦିଦିଙ୍କୁ ନ ଫେରାଇ ଦିଆଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଆମର ଦାବି ପୂରଣ କର, ଜ୍ୟୋତ୍ସ୍ନାଙ୍କୁ ଫେରାଇ ଆଣ।
ମୋ ନାଁ ସିଦ୍ଧିସେନା ବିଶ୍ୱାଳ, ମୁଁ ମହାପାତ୍ର ସ୍କୁଲର ନବମ ଶ୍ରେଣୀରେ ପଢ଼େ। ଆମେ ଚାହୁଁଛୁ ଯେ ଜ୍ୟୋତ୍ସ୍ନା ଦିଦି ଆମ ସ୍କୁଲକୁ ପୁଣି ଥରେ ଫେରି ଆସନ୍ତୁ, ନହେଲେ ଆମେ ଆନ୍ଦୋଳନରତ ରହିବୁ। ଆମେ ଚାହୁଁଛୁ ଆମ ଦାବି ପୂରଣ ହେଉ।
ଆପଣ ପରିଚୟଟା ଦେବେ, ଆପଣ ପରିଚୟଟା।
ସାବିତ୍ରୀ ମାଇତି, ଆସିଷ୍ଟାଣ୍ଟ ଟିଚର।
ତ ଆଜି ପିଲାମାନେ କାହିଁକି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଜ୍ୟୋତ୍ସ୍ନା ଦିଦିଙ୍କର ଯେଉଁ କ୍ଲାସ୍ କରିବା ପାଇଁ କସିପଦାରେ ତାଙ୍କର ଯେହେତୁ ଟିଚର ନାହାନ୍ତି, ଦିଦି ତାଙ୍କୁ କ୍ଲାସ୍ କରିବା ପାଇଁ ପଠେଇଛନ୍ତି, ସେଥିପାଇଁ ସେମାନେ।
ତ ପିଲାମାନଙ୍କୁ ଆପଣ କ'ଣ କହିବେ?
ପିଲାମାନଙ୍କୁ କହୁଛୁ ସେମାନେ ଏଇନା ଷ୍ଟ୍ରାଇକ୍ ଓହରିବା ସହିତ କଥା ହେଇଛି, ସେ ଡିଓଙ୍କ ସହିତ କଥା ହେଇଛନ୍ତି। ସେ ବି କହିଛନ୍ତି ଯେ ଆମ ଜ୍ୟୋତ୍ସ୍ନା ଦିଦିଙ୍କୁ ତାଙ୍କର କ୍ୟାନସେଲ୍ କରିଦେବେ ତାଙ୍କର ଯେଉଁ ଟ୍ରାନ୍ସଫର୍ ଯେଉଁ ଡେପୁଟେସନ୍ ହେଇଛି। ତେଣୁ ଦିଦି କହିଛନ୍ତି ଛୁଆମାନେ ବର୍ତ୍ତମାନ ଷ୍ଟ୍ରାଇକ୍ ସେ ଆସିଲା ପରେ।
ସାବିତ୍ରୀ ମାଇତି, ଆସିଷ୍ଟାଣ୍ଟ ଟିଚର ଅଛି।
ଆଜି ପିଲାମାନେ କାହିଁକି ଆନ୍ଦୋଳନ ବସିଥିଲେ?
ପିଲାମାନେ ଜ୍ୟୋତ୍ସ୍ନା ଦିଦିଙ୍କର ଯେଉଁ କସିପଦା ହେଇଯାଇଛି, ତାଙ୍କର କ୍ଲାସ୍ କରିବା ପାଇଁ ଯେଉଁ ହେଇଛି, ସେଇଥିପାଇଁ ସେମାନେ ଜ୍ୟୋତ୍ସ୍ନା ଦିଦିଙ୍କୁ ଫେରାଇ ଆଣିବା ପାଇଁ ଷ୍ଟ୍ରାଇକ୍ ହେଇଛନ୍ତି।
ତ ଆପଣ ପିଲାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଯେଉଁ ଆନ୍ଦୋଳନ ବସିଥିଲେ, ଆପଣ ପିଲାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପିଲାମାନଙ୍କୁ କହିଛି, ମୁଁ ଦିଦିଙ୍କ ସହିତ କଥା ହେଇଛି, ସେ ବି ଡିଓଙ୍କ ସହିତ କଥା ହେଇଛନ୍ତି ଯେ ନିହାତି ଭାବେ ସେ ଡିଓ କହିଛନ୍ତି ଯେ ଯାହା ହେଲେ ବି ଆମେ ଦିଦିଙ୍କୁ ଫେରାଇ ଆଣିବା, ତାଙ୍କର ଯେଉଁ କ୍ୟାନସେଲ୍ କରିଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ଆସିଲେ ଆଉ ଯାହା ବୁଝିବେ।
ଆପଣ ପିଲାଙ୍କୁ କେତେ ଦିନ ଟାଇମ୍ ଦେଇଛନ୍ତି?
ପିଲାଙ୍କୁ 7 ଦିନ ଦିଆହେଇଛି। ଦିଦି ତ କିଛି କହିନାହାନ୍ତି, କିନ୍ତୁ 7 ଦିନ ଦିଆହେଇଛି। ତା ଭିତରେ ଦିଦି ଆସିଯାଇଥିବେ ସୋମବାରକୁ, ସେ ତାଙ୍କର ଯାହା ଡିସିସନ୍ ନେବା କଥା ନେବେ। ଆଉ
ଏବେ ଦିଦି ଆଜି ଯେଉଁ ପଦକ୍ଷେପ ନେଲେ, ପିଲାଙ୍କୁ ଯେଉଁ ବୁଝେଇଲେ, ତ ତା ବିଷୟରେ ଆପଣ କ'ଣ କହିବେ?
ଦିଦିଙ୍କୁ ତ ଆମର ଯିଏ ହେଡ଼ମିଷ୍ଟ୍ରେସ୍ ସିଏ ଛୁଟିରେ ଅଛନ୍ତି, ତାଙ୍କ ଦାୟିତ୍ୱରେ ଅଛନ୍ତି ଆମର ମାଇତି ଦିଦି। ସେ ପିଲାମାନଙ୍କୁ ଆସି ଭରସା ଦେଲେ ଯେ 7 ଦିନ ସମୟ ନେଲେ, 7 ଦିନ ଭିତରେ ଜ୍ୟୋତ୍ସ୍ନା ଦିଦିକୁ ଫେରାଇ ଆଣିବା ପାଇଁ ସେ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଲେ। 7 ଦିନ ଭିତରେ ଯଦି ଫେରାଇ ନ ଆଣନ୍ତି, ପିଲାମାନେ ତାର କ'ଣ ପନ୍ଥା ତିଆରି କରିବେ ସେଟା ସେ ସମୟରେ କହିବ। କିନ୍ତୁ ଆମେ ବି କମିଟିର, ମୁଁ ଜଣେ ଗାର୍ଡ଼ିଆନ୍, କମିଟିର ମେମ୍ବର, ମୋର ବି ଦାବି ରହିବ ଆମ ଜ୍ୟୋତ୍ସ୍ନା ଦିଦିକୁ ଫେରାଇ ଆଣିବା ପାଇଁ। ଦିଦିଙ୍କ କଥା ଅନୁସାରେ ଆମେ ପିଲାମାନେ, ଗାର୍ଡ଼ିଆନ୍ ମାନେ।
ପରିଚୟଟା ଦେଲ।
ମୋ ନାଁ ଲମ୍ବୋଦର ଜେନା, ଘର ପୁଡ଼ାଡ଼ିଆ। ମୋ ଝିଅ ମହାପାତ୍ର ହାଇସ୍କୁଲର ପାଠ ପଢ଼େ। ମୁଁ ଜଣେ ଗାର୍ଡ଼ିଆନ୍ ଏବଂ ମ୍ୟାନେଜିଂ କମିଟିର ଜଣେ ମେମ୍ବର।
କ'ଣ ହେଇଛି ଆଜି ଖରାରେ
ଦୀର୍ଘ ଦିନ ଧରି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆମର ମହାପାତ୍ର ହାଇସ୍କୁଲକୁ ସୁଚାରୁ ରୂପେ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଗାଇଡେନ୍ସରେ ରଖିଥିଲେ। ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଆମର ପାଖ ପଞ୍ଚାୟତ ହାଇସ୍କୁଲକୁ ଡେପୁଟେସନରେ ପଠାଇ ଦିଆଯାଇଛି। ତେଣୁ ଆମର ଗାର୍ଡ଼ିଆନଙ୍କର ଦାବି ଅଥଚ ପିଲାମାନଙ୍କର ଦାବି, ଯେହେତୁ ସିଏ ଜଣେ ଭଲ ଟିଚର ଥିଲେ, ପିଲାମାନଙ୍କୁ ଗାଇଡେନ୍ସ କରୁଥିଲେ, ଭଲ ପଢ଼ଉଥିଲେ। ତାଙ୍କ ବିନା ମହାପାତ୍ର ହାଇସ୍କୁଲର ଶ୍ରୀହୀନ ହେଇଯିବ। ଆମର ଗାର୍ଡ଼ିଆନ ତରଫରୁ, ପିଲାମାନଙ୍କ ତରଫରୁ ଦାବି ରହିବ, ସେ ମ୍ୟାଡ଼ାମକୁ, ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଆମର ମହାପାତ୍ର ହାଇସ୍କୁଲକୁ ଫେରାଇ ଅଣାଯାଉ। ତା ପ୍ରତିବଦଳ ଯଦି ଆଉ କାହାକୁ ନିଆଯାଏ, ଆମର ଆପତ୍ତି କରିବାର ନାହିଁ, କିନ୍ତୁ ଆମର ଦାବି ରହିବ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ମହାପାତ୍ର ହାଇସ୍କୁଲକୁ ଫେରାଇ ଅଣାଯାଉ।